ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଖେଳ ପଡ଼ିଆରେ ଆୟୋଜିତ ମହିଳା ସମାବେଶରେ ଯୋଗଦେଇ ଅପରାଜିତା ରାଜ୍ୟ ସରକାରଙ୍କୁ ନିଶାନା ସାଧିଛନ୍ତି। ପ୍ରତି ମହିଳାଙ୍କୁ ସାମାଜିକ ସୁରକ୍ଷା ଦେବା ସହିତ ସେମାନଙ୍କୁ ଆର୍ଥିକ ସ୍ତରରେ ସୁଦୃଢ଼ କରିବାକୁ କେନ୍ଦ୍ର ସରକାର ପ୍ରତିଶ୍ରୁତିବଦ୍ଧ। କିନ୍ତୁ 23 ବର୍ଷର ଶାସନ ପରେ ବି ରାଜ୍ୟ ସରକାର ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ କାମ ଯୋଗାଇବାରେ ସକ୍ଷମ ହୋଇନାହାନ୍ତି ବୋଲି ଅପରାଜିତା କହିଛନ୍ତି। ଏହା ସହିତ ଏବେ ପର୍ଯ୍ୟନ୍ତ ମହିଳାମାନଙ୍କୁ ଅସମ୍ମାନ ଏବଂ ଅତ୍ୟାଚାର କରାଯାଉଥିବାର ଅଭିଯୋଗ କରିଛନ୍ତି ସାଂସଦ ଅପରାଜିତା। ତେବେ ଅପରାଜିତାଙ୍କର ଅଭିଯୋଗ ନେଇ ବିଜେଡି କିମ୍ବା ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
କିଛି ବର୍ଷ ଭିତରେ ସମସ୍ତଙ୍କୁ କାମ ଆମେ ଯୋଗେଇ ଦେବୁ। କେବଳ ସ୍ୱୟଂ ସହାୟକ ଗୋଷ୍ଠୀ କଲେ ହବ ନାହିଁ, କାମ ଯୋଗାଇବାର ଥିଲା। କିନ୍ତୁ ଆଜି 23 ବର୍ଷ ହେଲାନି ଗୋଟିଏ ରାଜନୈତିକ ଦଳର ସରକାର ରହିଛି। ଯେତେବେଳେ ଆଜି ଏ 5000 ମହିଳାଙ୍କୁ ପଚାରିଲି, ବିଶ୍ୱାସ କରନ୍ତୁ 10,000 ହାତ ଉଠିଗଲା। ଯଦି ଜୟଦେବରେ, ଯୋଉ ଭୁବନେଶ୍ୱର ପାଖରେ ଏଇ ଅବସ୍ଥା ଅଛି, ଚିନ୍ତା କରନ୍ତୁ ଅନ୍ୟ ଜିଲ୍ଲାର ଅନ୍ୟ ବ୍ଲକରେ ଅନ୍ୟ ଗାଁରେ ଯୋଉ ସବୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମିଶନ ଶକ୍ତି ଅନ୍ତର୍ଗତ ହେଇଛି, କେତେ ଜଣକୁ କାମ ମିଳିଛି।